ଜାତି ମାତିଲାଣି, ଯୁବକ ତାତିଲେଣି, ମହିଳାମାନେ ସବୁ ଜାଗ୍ରତ ହେଲେଣି। ହକ୍ ଦାବି ଆମର। ଆନ୍ଦୋଳନ ତ ଜାରି ରହିବ। ପାଇକ ବିଦ୍ରୋହକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ମାନ୍ୟତା ଯେମିତି ଦିଅନ୍ତୁ, ତ ଜନ ଆନ୍ଦୋଳନ ଆରମ୍ଭ ହେଇଗଲାଣି। ଇଏ ସମସ୍ତଙ୍କ ହୃଦୟର ଦାବି, ମନର ଦାବି। ଓଡ଼ିଆ ଜାତିକି, ଓଡ଼ିଶା ରାଜ୍ୟକୁ ଆଉ ପଛରେ କେହି ପକାଇ ପାରିବେ ନାହିଁ। ଅବହେଳା ଆଉ ପ୍ରଦର୍ଶନ କି କରିପାରିବା ନାହିଁ। ଜାତି ମାତିଲାଣି, ଯୁବକ ତାତିଲେଣି, ମହିଳାମାନେ ସବୁ ଜାଗ୍ରତ ହେଲେଣି। ହକ୍ ଦାବି ଆମର। ପାଇକ ବିଦ୍ରୋହକୁ ସ୍ୱୀକୃତି ଦିଆଯାଉ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି। ଇଏ ଓଡ଼ିଶା ପ୍ରତ୍ୟେକ 4.5 କୋଟି ଓଡ଼ିଆଙ୍କର ଇଏ ହେଉଛି ମନର କଥା। ଇଏ ଆଜି ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ 35 ବର୍ଷ ହେଲା ଆମେ ପାଳନ କରିକି ଆସୁଛୁ। ଆମେମାନେ ସବୁଥିରେ ଅଛୁ, ୟା ପଛରେ ହେଉ ଆଗରେ ରହିଛୁ। କାହିଁକି ଡକ୍ଟର ହରେକୃଷ୍ଣ ମହତାବଙ୍କର ଆଜି ହେଉଛି ଶ୍ରାଦ୍ଧବାର୍ଷିକୀ। ହରେକୃଷ୍ଣ ମହତାବ ଖାଲି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସଂଗ୍ରାମୀମାନଙ୍କ ନେତା ସେ ଥିଲେ। ଓଡ଼ିଆ ଜାତିର କିମ୍ବଦନ୍ତୀ ପୁରୁଷ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ପୂର୍ବତନ ମୁଖ୍ୟମନ୍ତ୍ରୀ କହନ୍ତୁ, ରାଜ୍ୟପାଳ କହନ୍ତୁ, କେନ୍ଦ୍ରମନ୍ତ୍ରୀ କହନ୍ତୁ, ଏବଂ ଭାରତବର୍ଷରେ ଏପରି କିଛି କାର୍ଯ୍ୟ କରିଯାଇଛନ୍ତି, ଓଡ଼ିଶାର ପରିଚୟକୁ ସେ ବଢ଼େଇଛନ୍ତି, ଓଡ଼ିଆ ଜାତି ଆଗରେ ସେ ମହାନ ହେଇଛନ୍ତି। ଅନ୍ୟତମ ନୂତନ ଓଡ଼ିଶା ଗଠନରେ ତାଙ୍କର ମଧ୍ୟ ବହୁତ ଅବଦାନ ରହିଛି। ଏବଂ ଆଜି ଯଦି ଭୁବନେଶ୍ୱର ରାଜଧାନୀ ହେଇଛି, ଯଦି ଆଜି ମହାନଦୀ ଜଳ ପ୍ରକଳ୍ପ ହେଇଛି, ଯଦି ଓଡ଼ିଶାରେ ଆଜି ଶିଳ୍ପ ପ୍ରତିଷ୍ଠା ପାଇଁ ସେ ଅୟମାରମ୍ଭ କରିଛନ୍ତି, ଇଏ ତାଙ୍କର ଅବଦାନ, ବହୁତ ଅବଦାନ ତାଙ୍କର ରହିଛି। ତେଣୁ ନୂଆ ଓଡ଼ିଶା ଗଢ଼ିବାର ସ୍ୱପ୍ନ ସେ ଦେଖିଥିଲେ, ଅନେକ ପଦକ୍ଷେପ ନେଇଥିଲେ। ଆମେ ଯେଉଁ ଓଡ଼ିଶା ବର୍ତ୍ତମାନ ଗଢ଼ି ଉଠୁଛି, ସମୃଦ୍ଧ ହେଉଛି, ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ସ୍ୱାଧୀନତା ସଂଗ୍ରାମୀକି ସମ୍ମାନ ଦେବା, ନୂତନ ପିଢ଼ି ଏବଂ ଓଡ଼ିଶାକୁ ଆହୁରି ସମୃଦ୍ଧ କରିବା ଦିଗରେ ଓଡ଼ିଶାବାସୀଙ୍କର ସହଯୋଗ ରହିବା ଦରକାର। ଯେପରି ସ୍ୱାଧୀନତା ସଂଗ୍ରାମୀକି ସମ୍ମାନ ଦେବା କର୍ତ୍ତବ୍ୟ ଭାବରେ ଆମେ ଗ୍ରହଣ କରିଛନ୍ତି।